ଏମାନଙ୍କର ସେବା କରିବ, ସବୁଠୁ ମାନେ ମୁକ୍ତି ପାଇଯିବ ସବୁ ଇଏରୁ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଇଁ ଭଲ ଅଛି, ଆପଣଙ୍କ ଭଲରେ ରୁହନ୍ତୁ ସମସ୍ତେ। ଆଉ ଏଠି ମୋର ବୁଟ ଡାଲି, ମୋର 9:30 ଟାଇମ୍ ହେଲାଣି। କଖାରୁ, ଆଳୁ, ତେଜପତ୍ର, ପିଆଜ ଆଉ ଅଦା ରସୁଣକୁ କୋରିକି ରଖିଦେଇଛି। ବୁଟ ଡାଲି ମୁଁ ବତୁରେଇ ନଥିଲି, ଭିଜେଇ ନଥିଲି ଘଣ୍ଟା ଆଗରୁ। ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗରମ ପାଣି ଟିକେ ଭିଜେଇ ଦେଲି। ଭିଜେଇ ଦେଇକିରି ଗରମ ପାଣି ଟିକେ ଉଷୁମ ପାଣି ଭିଜେଇ ଦେଇକି ଟିକେ ଲୁଣ ପକାଇ ସିଝେଇ ଦେବି, କାହିଁକିନା ଭିଜେଇଲି 10-15 ମିନିଟ୍ ହେଲା, ତାକୁ ଟିକେ ଅଧା ଅଧା ସିଝା କରିଦେଲେ ପରିବା ସହିତ, ପରିବା ଭାଜିଲା ପରେ ପରିବା ସହିତ ସେ ମିଶିଯିବ। ଆଉ ମୋର ଏପଟେ ମସଲା କଷି ନେଉଛି, ଗ୍ୟାସ୍ ଇଣ୍ଡକ୍ସନ୍ରେ ବସାଇ ଦେଇଛି ତାକୁ ବୁଟ ଡାଲି। ଏପଟେ ମୋର ପିଆଜ ଆଉ ଅଦା ରସୁଣକୁ କଷି ଦେଇଛି ଭଲ ଭାବେ, ଗୋଟେ ଟମାଟୋ ଦେଇ, ତା ସହିତ ଟିକେ ସାଧା ମସଲା କ'ଣ କରି ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଗରମ ମସଲା। ଆଉ ଆଳୁକୁ ଆଉ କଖାରୁକୁ ଭାଜିକିରି ବି ରଖିଦେଇଛି, ଟିକେ ଟିକେ ଫ୍ରାଏ କରିଛି, ବେଶୀ ନାହିଁ, ଟିକେ ଟିକେ କରିଦେଇଛି। ଆଉ ଆକୁ ଅଧା ଅଧା ସିଝା କରିଦେବି, ଯେହେତୁ ପରିବା ପକାଇବି ଆଉ ତାକୁ ଘୋଡ଼େଇକି ଆହୁରି ପରିବା ସହିତ ସିଝିବାର ଅଛି, ସେଥିପାଇଁ ମୋତେ ଅଧା ଅଧା ସିଝେଇ ମାନେ ସିଝେଇ ଦେଉଛି। ଆପଣମାନେ କ'ଣ କରିବେ, ଏଇଠି ମୋର ସିଝିଗଲା। ମାନେ ମୋର ଆଗରୁ ପ୍ଲାନିଂ ନଥିଲା ବୁଟ ଡାଲି ମାନେ ତରକାରୀ କରିବି ବୋଲି, ପରିବା ନଥିବାରୁ ହିଁ ମୁଁ ଏଇ ମୁଣ୍ଡରେ ମାନେ ମୁଣ୍ଡରେ ଇଏ କରିକିରି ପ୍ଲାନିଂ କରି କରିଛି। ଆଉ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଆକୁ ଟିକେ ଫ୍ରାଏ କରିଦେଇଥିଲି, ତାକୁ ମସଲା ହେଲା ପରେ ଟିକେ ଆଉ କଷିଦେବି। କଷିଲା ପରେ ବୁଟ ଡାଲିକି ଏଥିରେ ଢାଳିଦେବି। ଢାଳି ଦେଇକି ମାନେ ଯେତିକି ସିଝିବା ପାଇଁ ପାଣି ଦରକାର, ବେଶୀ ପାଣି ଦେବା ନାହିଁ, କାହିଁକିନା ଏଇଟା ଭାତ ରୁଟି ଆପଣମାନେ ଯେଉଁଥିରେ ହିଁ ଖାଇପାରିବେ। ଯେହେତୁ ବୋଉ ଆଉ ଇଏ ଦୁଇ ଜଣ ଯାକ ଭାତ ଖାଇବେ, ଯେହେତୁ ଖରା ହେଉଛି, ସଜ ପଖାଳ ମାନେ ପଖାଳ ଖାଇବେ। ଆଉ ରୁଟିଟା କ'ଣ କରିବି ନା, ରୁଟି ବାପାଙ୍କ ପାଇଁ କେବଳ ଖାଲି ହେବ, ସେଥିପାଇଁ ମୁଁ କ'ଣ କରିଛି ନା, ବୁଟ ଡାଲି ଅଳ୍ପ ପାଣି ଦେବେ, ଯେତିକି ସିଝିବା ଅନୁସାରେ ଦେବେ, ବେଶୀ ପାଣି ଦେବା ଦରକାର ନାହିଁ, ଆଉ ବେଶୀ ବି ଝୋଳ ରହିବା ଦରକାର ନାହିଁ। ହଁ, ଆପଣମାନେ ବି ଚାହିଁଲେ ଭେଜିଟେବୁଲ୍ ଆହୁରି ଯାହା ପରିବା ଥିବ, ବିନ୍ସ ଥିବ, କୋବି ଥିବ, କିନ୍ତୁ ଫ୍ରାଏ କରିକି ତାକୁ ପକାଇବେ, ଭଲ ଲାଗିବ। ଆଉ ମୁଁ ତ ପ୍ରାୟ ସମୟ ସେମିତି ଭେଜିଟେବୁଲ୍ ବୁଟ ଡାଲି ସବୁ ପରିବା ପକାଇଦିଏ, ପରିବା ପକାଇକିରି ହିଁ ବୁଟ ଡାଲି ପକାଇକି କରେ। ମାଛ ମୁଣ୍ଡ ଥିଲେ ବି ଏଥିରେ ଭଲ ଲାଗେ। କିନ୍ତୁ ଆଜି ମଙ୍ଗଳବାର, ଆଉ ସେପଟେ ତରକାରୀ ବସେଇଦେଲି, ଏପଟେ ରୁଟି ଆସିଲି କରିବି ବୋଲି। ଆଉ ରୁଟି ତ ଆପଣ ଜାଣିଥିବେ, ମୁଁ ତ ଏମିତି କରେ, 3ଟା 4ଟା ଲେଖା ରୁଟି ମାନେ ଏକା ସାଙ୍ଗରେ ପକାଇକିରି କରେ, କାହିଁକି ନା ମୋତେ 4ଟା କି 5ଟା 6ଟା କି ଏମିତି ରୁଟି କରିବାକୁ ପଡ଼େ, ବେଶୀ କରିବାକୁ ପଡ଼େନି। ଆଉ ଯେବେ ସକାଳ ପାଇଁ କରିବାକୁ ପଡ଼େ ତାହେଲେ ଅଧିକା କରେ, ନହେଲେ ନାହିଁ ମୁଁ 3ଟା କି 4ଟା କରେ। ଆଜି କିନ୍ତୁ 6ଟା ହେଇଯାଇଛି, ଗୁନୁ ଯେହେତୁ ଖାଇବ, ବାପାଙ୍କର 2ଟା ଆଉ ଗୁନୁର 1, ମାନେ ସେଇ ହିସାବରେ ହିଁ ମାନେ ମୋତେ ରୁଟି କରେ ମାନେ କରୁଛି ମୁଁ। ଆଉ ମୋ ରୁଟିକି ବହୁତ ଲୋକ ପସନ୍ଦ କରନ୍ତି, ସତ କଥା। ଆଉ ମୋ ରୁଟିକି ବହୁତ ଲୋକ ପସନ୍ଦ କରନ୍ତି। ଆଉ ମୁଁ କ'ଣ ମାନେ ଆଗରୁ ମୋତେ ରୁଟିର ର ଅକ୍ଷର ଆସୁନଥିଲା, ଏବେ ଅଟୋମେଟିକ୍ ହେଇଯାଉଛି। ଆଉ ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା କହିବେ ମୋତେ ଏଇ ତରକାରୀ କେମିତି ଲାଗିଲା ଆଉ ରୁଟି ମୋର କେମିତି ହେଇଛି, ନିହାତି ଭାବେ କହିବେ। ନହେଲେ ନାହିଁ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ରହିଲି, ନହେଲେ କମେଣ୍ଟ ନ ଆସିଲେ ନା ଭଲ ଲାଗେନି କି ଯେଉଁଦିନ ବି ଯେଉଁ ଭଲ ଭଲ କମେଣ୍ଟ ଦେଲେ ମୋତେ ଭଲ ଲାଗେ, ଆଉ ମାନେ କରିବାକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ। ଆଉ ଆଜି ରାତିରେ କ'ଣ ପାଇଁ ଭିଡ଼ିଓ କରୁଛି, କିଛି କାରଣ ହିଁ ନାହିଁ, ଆଉ ମନ ହେଲା ଭାବିଲି କରିଦେବି। ଆଉ ମୁଁ ଭିଡ଼ିଓଟା ପୁରା 30 ମିନିଟ୍, 40 ମିନିଟ୍, 50 ମାନେ ଏମିତି କରିଦିଏ, ଘଣ୍ଟେ ପାଖାପାଖିର କରିଦିଏ। ତାକୁ କାଟି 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 ଏମିତି ଏଡ଼ିଟିଂ କରି କରି ଯେଉଁଟା ଭାବେ ଜରୁରତ ଛାଡ଼ିବି ମାନେ କରିବି ଦେଲେ ଭଲ ହେବ, ସେଇଟା ହିଁ ମୁଁ ମାନେ ଦିଏ। ଆଉ ଚାଲନ୍ତୁ ଦେଖନ୍ତୁ, ଏଠୁ ବୁଟ ଡାଲି ଆଉ ଆଳୁ ସବୁ ମୋର ସିଝି ଯାଇଛି, ବେଶୀ ସିଝିବା ଦରକାର ନାହିଁ। ଆଉ କଖାରୁ ଟିକେ ଟିକେ ଚାପିଦେବେ ଆପଣମାନେ, ସିଝିଲା ପରେ ଟିକେ ଟିକେ ଚାପିଦେଲେ ନା ତରକାରୀ ସହିତ ମିଶିଯିବ, ଆଉ ଏମିତି ମାନେ ମାନେ ଇଏ ରହିବନି, ଭଲ ଦେଖାଯିବ, ଭଲ ବି ଲାଗିବ। ଆଉ ଲାଷ୍ଟରେ ଟିକେ ଗରମ ମସଲା ଦେଇଛି, ନହେଲେ ଆଉ କିଛି ବି ନାହିଁ। ହେଇଗଲା ମୋର ବୁଟ ଡାଲି ତରକାରୀ। ଆପଣଙ୍କୁ କେମିତି ଲାଗିଲା କହିବେ। କଖାରୁ ତକ ମୁଁ ଟିକେ ଚାପି ଦେଇଛି ଭଲ ଭାବେ। କେମିତି ଲାଗିଲା ନିହାତି ଭାବେ ମୋତେ କହିବେ। ଟାଇମ୍ ଏବେ 3। ଆଜି ସକାଳଠୁ କିଛି ଭିଡ଼ିଓ ହେଇନି, କାଲି ରାତିଠୁ ଯାହା, କାଲି ରାତିରେ ନୁହଁ ତ ସକାଳଠୁ କିଛି ଭିଡ଼ିଓ କରିନି। କାହିଁକି କରିନି ନା, ଯେଉଁ ଖରା ଗରମ ହେଉଛି, ନିଆଁ ପବନ ଯେମିତି ଆସୁଛି, ଆଉ ଘରେ ରହିଲେ ମାନେ ଫ୍ୟାନ୍ ନ ବନ୍ଦ କଲେ ଭିଡ଼ିଓ କରି ହେଉନି, ସେଥିପାଇଁ ଆଉ ଭିଡ଼ିଓ କିଛି କରି ହେଇନି। ଆଉ ହଁ, ଆଉ ଦେଖନ୍ତୁ ଏ ବେଡ଼ସିଟ୍ଟା ଅନଲାଇନ୍ରୁ ଆଣିଥିଲି ମୁଁ, ଆପଣମାନେ ତ ଦେଖିଥିବେ, ମେସୋରୁ ଅର୍ଡ଼ର କରିଥିଲି। ଆଜି କିନ୍ତୁ ପାରିଛି।
ଦୁଇଟା ତାର ପିଲୋ କଭର୍ ଦୁଇଟା ଥିଲା, ଆଉ ସେଥିପାଇଁ ଏଇଟା ହିଁ ଫାଙ୍କା ଅଛି। ଏଇଟା ସବୁ ସଫା କରିବି। ଏତିକି ସାରା ବାହାର କରିଛି ଆଜି, ଘର ଝାଡ଼ିଛି, ସଫା କରିବି ଏତିକ। ବେଡ଼ସିଟ୍, ପୁଅର ସ୍କୁଲ ଡ୍ରେସ୍, ମଶାରୀ ପଡ଼ୁନି, ମଶାରୀ ଫଶାରୀ ଏମିତି ସବୁ ସଫାସଫି ହେବ। ଆଉ କାଲି ଯେହେତୁ ଗୁରୁବାର, ପରଦିନ ସଂକ୍ରାନ୍ତି। କାଲି ହେଲେ ଆମ ଜେଜେଙ୍କର, ମାନେ ଏଇଠି ଜେଜେ ଶ୍ୱଶୁରଙ୍କର ପିଣ୍ଡ, ମାନେ ପିଣ୍ଡ ମାନେ ତାଙ୍କର ପିଣ୍ଡ ପଡ଼େନି, କାହିଁକିନା ପିଣ୍ଡ ମାନେ ଅସ୍ଥି ପଡ଼ି ସାରିଲାଣି। ଖାଲି ଅରୁଆ ଖାଇକି ବାରିଆଡ଼େ ଏମିତି ବଡ଼ ବଡ଼ ଦେଇକିରି ଆମେ ଖାଉ, ମାନେ ବାରିଆଡ଼େ ଦେଇକିରି ହିଁ ଖିଆ ହୁଏ, ପିଣ୍ଡ ନାହିଁ। ଆଉ କାଲି ଆଜି ଯାଉଛି ଘର ଫର ସବୁ କ୍ଲିନ୍ କରି ପୋଛାପୋଛି କରିବି, ପୁରା ପରିଷ୍କାର କରି ପୋଛାପୋଛି କରିବି, କାହିଁକିନା ଟାଇମ୍ 3ଟା ହେଲାଣି। ସେଥିପାଇଁ ଖରା କରିପାରୁନଥିଲି, କରି ହେଉନି, ଖରାରେ ଏତେ ଗରମ ଲାଗୁଛି, କରି ହେଉନି। ଆଉ ଯେଉଁ ଘର ଫର ପୋଛାପୋଛି କରିବି, ତା ସହିତ ଚୁଲିରେ ଲିପାଲିପିଟା ସରିଯାଇଛି, ଖାଲି ଘର ପୋଛିବି, ଏତିକି ସବୁ ସଫା କରିବି। ତା ସହିତ ଏସବୁ କାମ କିନ୍ତୁ ଅଛି ଆଜି। ଆଜି ଯେହେତୁ ଆଉ ଖରା ଏତେ ଗରମ ହେଉଛି, ଆଜି ସମସ୍ତଙ୍କର ପଖାଳ। ଇଏ ବି କୁଆଡ଼େ ଯାଇଥିଲେ, ଆସିକି କହିଲେ ମୁଁ ପଖାଳ ଖାଇବି, ମୋତେ ଦେ ପଖାଳ। ସେ ବି ପଖାଳ ଖାଇଲେ। ଗୁନୁ ବି ଗରମ ଭାତ ଆଣିଲି, ମୁଁ ପଖାଳରେ ମିଶେଇକିରି ପଖାଳ ଖାଇଲି। ସମସ୍ତେ ପଖାଳ ଖାଇଛୁ, ରାତିକି ବି ସମସ୍ତେ ପଖାଳ ଖାଇବେ। ଆଉ କାଲି, ହଁ, କାଲି ରାତିଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆଉ ବୁଟ ଡାଲି ଆଉ ଆଳୁ ବୋଇତାଳୁର ମାନେ ତରକାରୀଟା, ରୁଟି ଆପଣମାନଙ୍କୁ ସେୟାର କରିଛି। ଆପଣ ନିହାତି ଭାବେ ଦେଖିପାରିବେ, ଫାଷ୍ଟରେ ହିଁ ଦେଖିପାରିବେ, ଏଇ ଭିଡ଼ିଓର ଫାଷ୍ଟରେ ହିଁ ଦେଖିବେ ସେଇଟା। ଆଉ କେମିତି ଲାଗୁଛି ମୋତେ ଆଗ କହିବେ, ସତ କଥା କହିବେ। କିନ୍ତୁ କପଡ଼ାଟା ଭଲ ଅଛି, କେତେ ଦିନ ଲାଷ୍ଟିଂ ହେଉଛି, ସେଥିପାଇଁ ମୁଁ ଆଗ ପକାଇଦେଲି। ରଖିଥାନ୍ତି ଯାହା ଭାବିଲି ଓଲ୍ଡ ଷ୍ଟକ୍ ଏମିତି କ'ଣ ପଡ଼ିବ, ସେଥିପାଇଁ ଆକୁ ପକାଇ ଦେଇଛି। ଦେଖାଯାଉ କେତେ ଦିନ ପଡ଼ୁଛି ଆଉ କେତେ ଦିନ ବ୍ୟବହାର କରୁଛି। ଆଜିଠୁ ହିଁ ପକାଇଛି। ଆଉ ଚାଲନ୍ତୁ, ଘର ଫର ପୋଛାପୋଛି ସରିବ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, କାହିଁକିନା ରାତିରେ ବେଶୀ କିଛି ରୋଷେଇ ନାହିଁ। ଆଉ କାଲି ଯେହେତୁ ଗୁରୁବାର, ପରଦିନ ସଂକ୍ରାନ୍ତି ଅଛି। କାଲି ଗୁରୁବାର ବି ଅରୁଆ ହେବ, କାଲି ଜେଜେଙ୍କର ପିଣ୍ଡ, ତାପରେ ପରଦିନ ସଂକ୍ରାନ୍ତି ଅଛି, ସବୁଆଡ଼ୁ ପାଇଯିବ। ଚାଲନ୍ତୁ, ଘର ଫର ଆଗ ସଫାସଫି କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ବହୁତ ସାରା କାମ ଅଛି, ଘଣ୍ଟେ 2 ଘଣ୍ଟା ଲାଗିବ।
ଚାଲନ୍ତୁ ଯିବା, କାମରେ ଲାଗିଛି। ମୋର କାମ ଏବେ ସରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ କରିଥିଲେ ତ ମୋର ସବୁ ଯାକ ଲେଟ୍ ହେଇଥାନ୍ତା। ଟାଇମ୍ ଏବେ 5ଟା, ମୁଁ 3ଟାରେ ହିଁ କାମ ଷ୍ଟାର୍ଟ କଲି ଆଉ ମୋର ଏବେ ଟାଇମ୍ ହେଲାଣି 5ଟା। ଆଜି ସବୁ ଫ୍ରିଜ୍ରୁ ପରିବାପତ୍ର ସବୁ, ପରିବା ଯେହେତୁ ବେଶୀ ନାହିଁ ଆଉ ଆଳୁ ତ ଅଛି, ଖାଲି ବାହାରେ ଅଛି, ଆଉ ସେଥିପାଇଁ ମୁଁ ସବୁ ଆଜି ସଫା କରିଦେଇଛି। ଆପଣମାନେ ଦେଖିବେ, ମାନେ ମୁଁ ପୁରା କାଲି 3ଟାରେ, 3ଟାରୁ 5ଟା ଭିତରେ ଗ୍ୟାସ୍ ସଫା, ଘର ପୋଛା ଆଉ ମାନେ କ'ଣ କହିଲେ ଫ୍ରିଜ୍ ପୋଛା। ଫ୍ରିଜ୍ ତ ଆପଣ ଜାଣିଥିବେ, ମୋତେ ମାନେ ସବୁଠୁ କଷ୍ଟ ବୋଧେ ଫ୍ରିଜ୍ଟା ଲାଗେ। ସତ କଥା, ସବୁଠୁ କଷ୍ଟ ବୋଧେ ଫ୍ରିଜ୍ଟା ଲାଗେ। ଆଉ କ'ଣ କରାଯିବ, ଫ୍ରିଜ୍ ତ ନ ପୋଛିଲେ ହେବନି। ମୋରି ଉପରେ ସବୁକିଛି ନିର୍ଭର, ଆଉ ମୁଁ ହିଁ ରଖିଲେ ରଖିବି, ନହେଲେ ନଷ୍ଟ ହେଲେ ମୋର ହିଁ ନଷ୍ଟ ହେବ। ସେଥିପାଇଁ ମୁଁ କ'ଣ କଲି, ଟାଇମ୍ ବାହାର କଲି। ଟାଇମ୍ ବାହାର କରିକିରି ଘର ଫର ଆଗ ପୋଛିଦେଲି। ପୋଛି ସାରିଲା ପରେ ଗ୍ୟାସ୍ ପୋଛି ସବୁ କାମ ସାରି ଆଗ ଫ୍ରିଜ୍ ପୋଛିଦେଲି। ଫ୍ରିଜ୍ ଧୋଇଦେଲି ସବୁ, ତା'ର ଡୋର୍ ସବୁ ଯେଉଁ ଯେତିକ ଥିଲା ବକ୍ସ ସବୁ ବାହାର କରି ଧୋଇଦେଲି। ଧୋଇକିରି କ'ଣ କଲି, ଫ୍ରିଜ୍ ଭଲ ପୋଛିକି ତାକୁ ଉଠେଇକି ରଖିଦେଲି। ତାପରେ ହିଁ ଫ୍ରିଜ୍ ଯେମିତି ଶୁଖିଗଲା, ତାକୁ ଆଣି ସେଟ୍ କରି ରଖିଦେବି ସବୁ। ଆମର ଏଠି ଗୋଟେ କାନ୍ଦି କଦଳୀ ପାଚିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିବେ, ଯେଉଁମାନେ ଖାଇବାକୁ ଇଚ୍ଛା କରୁଛନ୍ତି ନିହାତି ଭାବେ ମୋତେ କହିବେ। ଆଉ ମୁଁ ଘରଟା ଆପଣମାନଙ୍କୁ କ୍ଲିନିଂରେ ଆଜି ଦେଖାଉଛି, ପୁରା ମାନେ ଫୁଲ୍ ଘର, ହୋଲ୍ ହାଉସ୍ର ପୁରା କ୍ଲିନିଂ। ଆଉ ଦେଖିଲେ ବାପାଙ୍କ ଘର। ଆଉ ଏଠି ମୋ ଚୁଲି ମୁଣ୍ଡ, ଚୁଲି ପାଖ ସବୁ ପୋଛାପୋଛି ଲିପାଲିପି କରିଦେଇଛି। ଆଉ ଗ୍ୟାସ୍ ପାଖ, ଗ୍ୟାସ୍ ବି ମୁଁ ଆପଣଙ୍କ ଗ୍ୟାସ୍ ଘର ଦେଖାଉଛି। ଗ୍ୟାସ୍ ବି ଏପଟେ ମାନେ ପୋଛାପୋଛି ସବୁ କରିଦେଇଛି। ଆଉ ରାତିରେ ବେଶୀ କିଛି ରୋଷେଇ ନାହିଁ, ସେଥିପାଇଁ ସବୁ କାମ ସାରିଥିଲି। ଆଉ କାମ ଯଦି ଆମେ ଚାହିଁବା, ଆମେ ଗୋଟେ ଘଣ୍ଟା ଭିତରେ ସବୁ କିଛି କାମ। ଆଉ ମନ ଇଚ୍ଛା ନଥିଲେ, ଯେଉଁଦିନ ଇଚ୍ଛା ନଥାଏ ହିଁ କରି ହେବା ହୁଏନି। ଆଉ ଯେଉଁଦିନ ଆଗ୍ରହ ଥିବ, ହଁ ମୁଁ ଆଜି ସବୁ କାମ କରିଦେବି। ଆଉ ମୁଁ ପୋଛିଲେ ନା ସବୁ କନ୍ଦି ମନ୍ଦି ସବୁ ପୋଛାପୋଛି କରିଦିଏ, ଘରର କିଛି ବାକି ରଖେନି। ନିହାତି ଭାବେ ମୋତେ କହିବେ ବେଡ଼ସିଟ୍ଟା କେମିତି ଲାଗୁଛି। ମୁଁ ଯେହେତୁ ମେସୋ, ସରି, ମୁଁ ମେସୋରୁ କହିଛି ଅର୍ଡ଼ର କରିଛି ବୋଲି, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଆପଣମାନେ ଜାଣିଛନ୍ତି। ଆଉ ଘର ପୋଛିଛି, କେମିତି ଲାଗୁଛି ମୋତେ ନିହାତି ଭାବେ କହିବେ। ଆଉ ଘର ତ ଆମର ବହୁତ ସାରା, ଆଉ ସବୁ ତ ପୋଛିଲା ବେଳକୁ ମୋ ଜୀବନ ପୁରା ପଳେଇଛି ଏକାଥରେ। ପୋଛି ସାରିକିରି ମୁଁ ହିଁ ଭଏସ୍ ଦେଉଛି, କାହିଁକିନା ଭିଡ଼ିଓ ମାନେ ପୋଛି ସାରିଲା ପରେ ହିଁ ମୁଁ ଭିଡ଼ିଓ ମାନେ କରିନଥିଲି ପୋଛିଲା ଟାଇମ୍ରେ। ଆଉ ଗୁନୁକୁ ପହଁରା ଆଉ ପାପୋଛ ଧୁଆ ହେଇଥିଲା ସକାଳୁ, ଧୋଇ ଦେଇ ଶୁଖେଇଦେଲି, ଦେଲି ପକାଇବା ପାଇଁ। ସେ ତାକୁ କ'ଣ କରିଛି ନା ତଳେ ସବୁ ଫୋପାଡ଼ି ଦେଇଛି। ଛୋଟ ପିଲା, ସେ କ'ଣ ଜାଣିପାରୁଛି? ଆଉ ପୁରା ସବୁ ପୋଛାପୋଛି କରିଦେଇଛି। ଆଉ ଭଲ ଲାଗୁଛି, ଯେଉଁଦିନ ପୋଛାପୋଛି କରିଥିବେ ନା ଘର ଦ୍ୱାର ପୁରା ବଢ଼ିଆ ପରିଷ୍କାର ପରିଷ୍କାର ଲାଗିବ। ଚାଲନ୍ତୁ, ଏବେ ସଫା କରିକି ଛାତ ଉପରକୁ ନେଇଯିବି। ଆଉ ଛାତ ଉପରେ ସବୁ ଶୁଖେଇ ଦେଇଛି। ଏଇ ଗୁନୁର ସ୍କୁଲ ଡ୍ରେସ୍ ତଳେ ଶୁଖେଇବି ଆଉ ବେଡ଼ସିଟ୍ ଆକୁ ସକାଳେ ସଫା କରିହେଉନି, ଏତେ ଖରା ହେଉଛି। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ଘରର କାମ ସବୁ ସରିଲା। ଫ୍ରିଜ୍ ପୋଛିଥିଲି ଯେଉଁ, ଏକୁ ଧୋଇକି ଆଣିକି ଏଠି ରଖିଦେଇଛି।
ଯିବା ଏବେ ଗୁହାଳକୁ, ଗୋ ମାତାଙ୍କ ପାଖକୁ ଯିବା। ଗୋମାତାଙ୍କୁ ମୁହାଁଇ ଦେଇଛି, ମାନେ ପାଣିଟା ପିଆଇ ଦେଇଛି ଚୋକଡ଼ ଫୋକଡ଼। ଖାଲି ଓଳା ଓଳି ଯାହା ଅଛି କରିଦେବା। କ'ଣ କରୁଛନ୍ତି? ମାନେ ପିଇ ସାରିଛନ୍ତି, ପିଆ ପିଇ ସବୁ ସରିଛି, ଖାଲି ଓଳେଇବି। ବୋଉ ଆସିଲେ ତାଙ୍କ ଧୁଆ ଧୁଇ ଯାହା କରିବେ ତାଙ୍କର। ଯାଇ ତାଙ୍କୁ ଗୋଟେ ଓଳା ଓଳି କରିଦେବା। ଏମାନଙ୍କର ସେବା କରିବ ସବୁଠୁ ମାନେ ମୁକ୍ତି ପାଇଯିବ ସବୁ ଇଏରୁ। ମଣିଷଙ୍କଠୁ ଏମାନଙ୍କର କରେ ହେଲେ କିଛି ଲାଭ ଅଛି।
ଚାଲନ୍ତୁ ଯିବା, ତାଙ୍କର କାମ ସାରି ପଳେଇ ଆସିଲି। ଏଠି ଏବେ ଦହିବରା, ଆଉ ଦହିବରା ଇଏ ଆଣିଥିଲେ, ଯାଇଥିଲେ ଆଜି ତାଙ୍କ କାମରେ, ଦହିବରା ନେଇ ଆସିଥିଲେ। ଆଉ ଖରାବେଳ ଥୁଆ ହେଇଛି, ମୋର ମନେ ନଥିଲା। ଚାଲନ୍ତୁ ଖାଇଦେବା, ଭୋକ ହେଲାଣି, କାହିଁକିନା ଏତେ କାମ ସରିଲା ବେଳକୁ ଭୋକ ହିଁ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଶା କରୁଛି ମୋ ବ୍ଲଗ୍ଟା ଆଜି ଭଲ ଲାଗିବ, ଏବେ ନିହାତି ଭାବେ ଦେବେ। ରହୁଛି, ବାଏ ବାଏ ସମସ୍ତଙ୍କୁ। ଆଉ ନିହାତି ଭାବେ କମେଣ୍ଟ ଗୋଟେ ଦେବେ, ଆଉ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତା କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଆପଣ ପାଇପାରିବେ। ବାଏ ବାଏ ସମସ୍ତଙ୍କୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।